ପୁଲିସ କବଜାରେ ମନ୍ତ୍ରୀଙ୍କ ପୁତୁରା, ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ବର୍ତ୍ତମାନ ସମୟରେ ଅଟକ ରହିଛି ଏବଂ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଅଟକ ରହିଥିବା ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଅଜ୍ଞାତ ସ୍ଥାନରେ ଅଟକ ରଖି ଜେରା ବର୍ତ୍ତମାନ ସମୟରେ କରାଯାଉଛି। ତଦନ୍ତ ଅଧିକାରୀ ଜେରା କରୁଛନ୍ତି ପୁରା ଘଟଣାକୁ ନେଇକି। ପୁଲିସ କବଜାରେ ମନ୍ତ୍ରୀଙ୍କ ପୁତୁରା ବର୍ତ୍ତମାନ ସମୟରେ ରହିଛନ୍ତି। ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ସେ ଅଟକ ରହିଛନ୍ତି। ଯେଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଥିଲା, ଛାତ୍ରୀ ଆତ୍ମହତ୍ୟା ମାମଲା ଘଟଣା, ଏବଂ ଏହି ଘଟଣାରେ ମନ୍ତ୍ରୀଙ୍କ ପୁତୁରାକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ପୋଲିସ କବ୍ଜାକୁ ନେଇଛି ଏବଂ ଅଜ୍ଞାତ ସ୍ଥାନରେ ଅଟକ ରଖି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଗଞ୍ଜାମରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ ଖଣିମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ଏବଂ ତାଙ୍କୁ ଅଟକ ରଖାଯାଇଛି ଏବଂ ଘଟଣା କ'ଣ, ଛାତ୍ରୀ ଆତ୍ମହତ୍ୟା ମାମଲା, ଏ ଘଟଣାରେ ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢ଼ିବା ପରେ ଖଣିମନ୍ତ୍ରୀଙ୍କ ପୁତୁରାକୁ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ଅଜ୍ଞାତ ସ୍ଥାନରେ ନେଇକି ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ତ ବିଶ୍ୱଜିତ ଜେନା ଖଣିମନ୍ତ୍ରୀଙ୍କ ପୁତୁରା ସେ ବର୍ତ୍ତମାନ ସମୟରେ ଅଟକ ରହିଛନ୍ତି। ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ୟାରି ଭିତରେ ପୋଲିସର ମଧ୍ୟ ତଦନ୍ତ ଆଗକୁ ବଢ଼ିଛି ଏବଂ ଖଣିମନ୍ତ୍ରୀଙ୍କ ପୁତୁରାକୁ ପୋଲିସ ଅଟକ ରଖି ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଏବଂ ଅଜ୍ଞାତ ସ୍ଥାନରେ ତାଙ୍କୁ ଅଟକ ରଖାଯାଇଛି ଏବଂ ତଦନ୍ତକାରୀ ଟିମ୍ ତାଙ୍କୁ ଜେରା କରୁଥିବାର ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଖଣିମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ବର୍ତ୍ତମାନ ସମୟରେ ଅଟକ ରହିଛନ୍ତି ଏବଂ ଘଟଣା ଛାତ୍ରୀ ଆତ୍ମହତ୍ୟା ମାମଲା ଘଟଣା, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ିପାରେ ବୋଲି କୁହାଯାଇପାରେ, କାହିଁକିନା ଖଣି ମନ୍ତ୍ରୀଙ୍କ ପୁତୁରା ବର୍ତ୍ତମାନ ସମୟରେ ପୋଲିସ କବ୍ଜାରେ ରହିଛି ଏବଂ ତାଙ୍କ ପୁତୁରା ବିଶ୍ୱଜିତ ଜେନା ଯିଏ ଅଟକ ରହିଛନ୍ତି ତାଙ୍କୁ ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅଜ୍ଞାତ ସ୍ଥାନରେ ରଖି ତାଙ୍କୁ ଜେରା କରୁଛି ପୋଲିସ। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ତ ଛାତ୍ରୀ ଆତ୍ମହତ୍ୟା ମାମଲା ଯେଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିବା ପରେ ୟାକୁ ନେଇକି ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ପ୍ରକୃତରେ ଏ ଘଟଣାରେ କାହାର ସମ୍ପୃକ୍ତି, କାହାର ଭାଗିଦାରୀ ରହିଛି ଏବଂ ୟାରି ଭିତରେ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେହି ହିସାବରେ ପୋଲିସର ମଧ୍ୟ ଇନଭେଷ୍ଟିଗେସନ ବଢ଼ିବା ପରେ ଖଣି ମନ୍ତ୍ରୀଙ୍କ ପୁତୁରା ଯିଏ ବିଶ୍ୱଜିତ ଜେନା ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ କବ୍ଜାକୁ ନେଇଛି ବା ଅଟକ ରଖିଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଅଜ୍ଞାତ ସ୍ଥାନରେ ପୋଲିସ ପଚରାଉଚରା କରୁଛି ଖଣି ମନ୍ତ୍ରୀଙ୍କ ପୁତୁରାକୁ। ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ତ ଛାତ୍ରୀ ଆତ୍ମହତ୍ୟା ମାମଲା ଏ ଘଟଣାକୁ ନେଇକି ପୋଲିସର ଖୋଳତାଡ଼ ଏବଂ ଖୋଳତାଡ଼ ଭିତରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ ତଦନ୍ତକାରୀ ଅଧିକାରୀ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ଘଟଣାରେ ଯାହାଙ୍କର ସମ୍ପୃକ୍ତି ରହିଥାଇପାରେ ବୋଲି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଖଣିମନ୍ତ୍ରୀଙ୍କ ପୁତୁରା ତାଙ୍କର ସମ୍ପୃକ୍ତି ରହିଥାଇପାରେ ବୋଲି ଏବଂ ଏ ଘଟଣାକୁ ନେଇକି ପୋଲିସର ଇନଭେଷ୍ଟିଗେସନ ବଢ଼ିବା ସମୟରେ ଆମେ ଦେଖୁଛେ କିଭଳି ଭାବରେ ଖଣିମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ଏବଂ ଅଜ୍ଞାତ ସ୍ଥାନରେ ରଖି ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ପୋଲିସ। ହୁଏତ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, ବିଶ୍ୱଜିତ ଜେନାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, ଯେତେବେଳେ ତାଙ୍କୁ ଏ ପୁରା ଘଟଣାରେ ପୋଲିସ ଅଟକ ରଖିଛି ଏବଂ ଛାନଭିନ ଚଳାଇଛି। ବିଭିନ୍ନ ଦିଗକୁ ନେଇକି ହୁଏତ ତାଙ୍କୁ ପୋଲିସ ପଚରାଉଚରା କରୁଥାଇପାରେ, ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଗଞ୍ଜାମରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କ ଅଡ଼ୁଆ ବଢ଼ିଛି ବୋଲି କୁହାଯାଇପାରେ। ତାଙ୍କ ନାଁ ସାମ୍ନାକୁ ଆସିବା ପରେ ପୋଲିସର ଇନଭେଷ୍ଟିଗେସନ ବଢ଼ିଥିଲା ଏବଂ ଏହି ଇନଭେଷ୍ଟିଗେସନ ତ୍ୱରାନ୍ୱିତ ହେବା ପ୍ରକ୍ରିୟା ମଧ୍ୟରେ ଆମେ ଦେଖୁଥିଲେ କିଭଳି ଭାବରେ ଅନେକ କଥା, ଅନେକ ଦିଗ ସାମ୍ନାକୁ ଆସିଲା, ଅର୍ଥାତ୍ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସର ଇନଭେଷ୍ଟିଗେସନ ବଢ଼ିଲା ଏବଂ ତାଙ୍କୁ ଅଟକ ରଖିଛି, ଅର୍ଥାତ୍ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କୁ ବିଶ୍ୱଜିତ ଜେନାଙ୍କୁ ଅଟକ ରଖିଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ଚଳାଇଛି।